କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଗଡପଦର ଗ୍ରାମ, ଯେଉଁଠାରେ ବାସ କରନ୍ତି ଦାମୋଦର ଗୌଡ଼। ସେ ଏକାଧାରରେ ଅନେକ ପ୍ରତିଭାର ଅଧିକାରୀ, କାରଣ ସେ ଜଣେ ବୈଦ, ସମାଜସେବୀ ଏବଂ ପ୍ରକୃତିବିତ୍। ପ୍ରତିଦିନ ତାଙ୍କ ଅଗଣାକୁ ଛୁଟିଥାଏ ଅନେକ ଲୋକଙ୍କର ସୁଅ, କାରଣ ସେ ଅତି ସ୍ୱଳ୍ପ ମୂଲ୍ୟରେ ଯୋଗାଇ ଦେଇଥାନ୍ତି ସୁଗର, ବାତ, ଫିଟ୍ସ, ଟିଭି ଭଳି ଅନେକ ରୋଗର ଔଷଧ, ଯାହାକି ଚେରମୂଳିରୁ ତିଆରି।
ପ୍ରଥମେ ସ୍ୱାଗତ ଆମ SNS Odia news ଚ୍ୟାନେଲକୁ।
ସମସ୍ତ ଦର୍ଶକ ବନ୍ଧୁକୁ ନମସ୍କାର।
ସାର୍, କ'ଣ କହିବେ ସାର୍, ଆପଣ ଯେଉଁ ମେଡ଼ିସିନ ଦେଉଛନ୍ତି, କ'ଣ କ'ଣ ମେଡ଼ିସିନ ଦେଉଛନ୍ତି?
ମେଡ଼ିସିନ ଆମର ଏଠି ପାରାଲିସିସ୍ ପାଇଁ ଦିଆହେଉଛି, ବାତ ପାଇଁ ଦିଆହେଉଛି, ଆଉ ଆଣ୍ଠୁଗଣ୍ଠି ବାତ ପାଇଁ, ସୁଗାର ପାଇଁ, BP ପାଇଁ, ଆଉ ଫିଡ଼୍ସ ପାଇଁ, ପାଇଲ୍ସ ପାଇଁ ଏଯାକ ଦିଆହେଉଛି। ସୁଗାର ହେଉଛି 20 ପ୍ରକାର, ବାତ ହେଉଛି 64 ପ୍ରକାର, ବୁଝିପାରିଲେ କି? ଆଉ ଏବେ ତ ଆପଣ ଦେଖିଲେ ଗୋଟେ ସାଇଡ଼୍ ପାଟି ବ୍ୟାଣ୍ଡ, କାହାର ହାତ ଗୋଟେ ଗୋଡ଼ ଗୋଟେ ଆସୁନାହିଁ। ସେ ଲୋକ, ସେ ବାବୁ ଜଣଙ୍କର ତାର ହାତ ଗୋଡ଼ ଟୋଟାଲି ଆସୁନାହିଁ, ସେମାନେ ଯାଇପାରୁନାହାନ୍ତି। ଚେରମୂଳି ଖାଇକିରି ଲୋକ ଭଲ ହେଉଛନ୍ତି। ଆଉ
ସାର୍, ଏଇଟା କେତେ ବର୍ଷରୁ ଚାଲିଛି କ'ଣ ସାର୍?
ଏଇଟା ମୋର ଜେଜେବାପା, ଜେଜେବାପାଠୁ ବାପା, ବାପାଠୁ ମୁଇଁ, ମୋଠୁ ମୋର ପୁଅମାନେ ବି ଶିଖୁଛନ୍ତି, ଗାଁର ପିଲାମାନେ ମଧ୍ୟ ଶିଖୁଛନ୍ତି। ଆଉ ଲୋକାଲ୍ ଜଙ୍ଗଲରୁ ଔଷଧ ପତ୍ର ସଂଗ୍ରହ କରିବାଟା ଆମର ଗାଁର ପିଲାମାନେ 10-12ଟା ପିଲା ପ୍ରାୟ ବର୍ଷ ସାରା ଲାଗିଥାଉଛନ୍ତି। ସେମାନେ ତାଙ୍କର ମଜୁରୀ ମିଳୁଛି, ତାଙ୍କର କୁଲି ଦିଆହେଉଛି, ଏମିତି। ଆଉ
ସାର୍, କେଉଁଠୁ ଆଣୁଛନ୍ତି ସାର୍ ଜଡ଼ିବୁଟି ମେଡ଼ିସିନ ସବୁ ଯାକ? ମାନେ ସବୁ କୋରାପୁଟ ଜିଲ୍ଲାର ଏଇ ଜଙ୍ଗଲରେ ମିଳୁଛି ନା ବାହାରୁ କେଉଁଠୁ କିଣିକି ଆଣୁଛନ୍ତି?
ଆମର କୋରାପୁଟ ଏରିଆରେ, ଆମର ଜୟପୁର, ଆମର ଲୋକାଲ୍ ମଧ୍ୟ ମିଳୁଛି। ତାପରେ ଗୁଣପୁର, ଗୁଡ଼ାରୀ, ତାପରେ ରାୟଗଡ଼ା, ବିଷମଗଡ଼ ସଂଗ୍ରହ କରିବାକୁ ପଡ଼ୁଛି, ମାଲକାନଗିରି ଯିବାକୁ ପଡ଼ୁଛି, ଗୁପ୍ତେଶ୍ୱର ଜଙ୍ଗଲରେ ମଧ୍ୟ ଅଛି। ଆଉ ବଳଗା ବ୍ରହ୍ମପୁର ମଗା ହେଉଛି, ତାପରେ ବ୍ରହ୍ମପୁର, ତାପରେ ବିଜୟନଗର, ବିଜୟନଗରଠୁ ମଧ୍ୟ ଆସୁଛି, ବ୍ରହ୍ମପୁରଠୁ ଆସୁଛି। ଏମିତି ଅନେକ ଜାଗାରେ କେଉଁ କେଉଁ ମେଡ଼ିସିନ ଆମର ଏରିଆରେ ନାହିଁ, ସେ ମେଡ଼ିସିନ ବାହାର ଜାଗାରେ ଆଣିବାକୁ ପଡ଼ୁଛି। ଆଉ କେତେ ମେଡ଼ିସିନ ତ ଆମେ ଜଙ୍ଗଲରୁ କଲେକ୍ଟ କରୁଛୁ, ପଇସା ପତ୍ର ଲୋକ ଦେଇକିରି ଅଣାହେଉଛି। ତାପରେ ବାହାର ମେଡ଼ିସିନ କିଣା ହେଉଛି, କିଣିକିରି ଅଣାହେଉଛି। ଗୋଟେ ମନେକର ଗୋଟେ ପାରାଲିସିସ୍ ପେସେଣ୍ଟ ଆସିଲା, ମାସକୁ ତାର ଖର୍ଚ୍ଚ ହେଉଛି 500 ଟଙ୍କା। ମାସକୁ ହାରାହାରି 500 ଟଙ୍କା। 500 ଟଙ୍କାରେ ତାର BP, sugar plus paralysis, ତାର ବ୍ଲଡ଼ ପାଇଁ। ଆଉ କୋଚିଲା ଖାଇ ଦେଖିଲେ ଆପଣ ମଞ୍ଜି ଫଳ ତେଲ ଯେମିତି ରାନ୍ଧିବାଟା ଅଛି, ତେଲ ଗୋଟେ ମାସକୁ ଓନ୍ଲି 500 ଟଙ୍କା ଖର୍ଚ୍ଚ ହେଉଛି। 3 ମାସରେ ସେ ଲୋକଟା ଭଲ ହେଇଯାଉଛି, ବୁଝିପାରିଲେ? ସେଥିପାଇଁ ଲୋକମାନେ ଆମର ଗାଁ ଗହଳି ଥିବା ନଥିବା ଲୋକମାନେ ଆସିକିରି ଔଷଧ ଖାଇକିରି ଆରୋଗ୍ୟ ହେଉଛନ୍ତି। ସବୁ ବାହାର ବାହାର ଲୋକ ଆସୁଛନ୍ତି, ଏବେ ଆନ୍ଧ୍ରାର ମଧ୍ୟ ଆସୁଛନ୍ତି, କଟକର ଖାଉଛନ୍ତି, ଭୁବନେଶ୍ୱରର ଖାଉଛନ୍ତି, ଆମର ବ୍ରହ୍ମପୁର ବେଶୀ ଖାଉଛନ୍ତି। ତାଠୁ ଅଧିକ ହେଉଛି ଛତିଶଗଡ଼, ଆମର ଛତିଶଗଡ଼, କଳାହାଣ୍ଡି, ଆମର ରାଞ୍ଚି ପର୍ଯ୍ୟନ୍ତ ଖାଉଛନ୍ତି। ରାଞ୍ଚି, ଭୋପାଳ ଏ ପର୍ଯ୍ୟନ୍ତର ଲୋକ ମଧ୍ୟ ଆସିକି ନେଇକିରି ଯାଉଛନ୍ତି।
ସବୁଠୁ କ'ଣ ଆଜ୍ଞା, ମାନେ ସବୁଠୁ ବଡ଼ ଦେହ ଖରାପ ଥିଲା କାହାର, କ'ଣ ସେ ଟାଇପ୍ ଟ୍ରିଟମେଣ୍ଟ ହେଇଛି?
ସବୁଠୁ ଖରାପ ହେଉଛି ପାରାଲିସିସ୍। ଆଜି ଦିନରେ ପାରାଲିସିସ୍ ଆଉ ବାତ ସବୁଠୁ ବଡ଼ ସମସ୍ୟା ସେଇଟା। ଆଉ ଏମିତି ଜ୍ୱର ଫର ଏଇ ଯାକ। ହଁ, ସୁଗାର ଗୋଟେ ବଡ଼ ଡେଞ୍ଜର ବେମାର। ଏଲୋପାଥି ଖାଉଛନ୍ତି, ବେଶୀ ଦିନ ଏଲୋପାଥି ଖାଇ ଖାଇକିରି ତାଙ୍କର କିଡ଼ନୀ ମଧ୍ୟ ଖରାପ ହେଇଯାଉଛନ୍ତି। ଡାକ୍ତର ପାଖରେ ମଧ୍ୟ ଆମେ ପରାମର୍ଶ କରୁଛୁ, ଆଜ୍ଞା ଏଇ ଟ୍ୟାବଲେଟ୍ଟା ଖାଇଲେ କ'ଣ ହେବ? ଡାକ୍ତର ମଧ୍ୟ କହୁଛନ୍ତି ଯେ ଏଲୋପାଥି ବେଶୀ ଖାଇଲେ କିଡ଼ନୀ ଉପରେ ଏଫେକ୍ଟଟା ପଡ଼ୁଛି ବୋଲି ତାଙ୍କେ ମଧ୍ୟ କହୁଛନ୍ତି। ଆୟୁର୍ବେଦରେ ସେମିତି କେମିକାଲ ନାହିଁ, ନ୍ୟାଚୁରାଲ୍ ଜଡ଼ିବୁଟି ଯାକ ଆମେ ନିଜେ କୁଟିକିରି ତିଆରି କରି ଦିଆହେଉଛୁ। ମନେକର କାହାର 500 ଅଛି, କାହାର 550 ଅଛି, କାହାର 250 ଅଛି, ତାକୁ ଦେଇକିରି କ୍ୱାଣ୍ଟିଟି ମାତ୍ରାରେ କମେଇ କମେଇ ଦିଆହେଉଛି। ଆଉ
ଆପଣ କେଉଁ କେଉଁ ମେଡ଼ିସିନ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି? ଯେମିତି କହିଲେ ପାରାଲାଇସିସ୍ କହିଲେ, ସୁଗାର କହିଲେ, ସେମିତି ଆହୁରି କ'ଣ ଆଜ୍ଞା?
ସବୁଠୁ ବେଶୀ ଗୁରୁତ୍ୱ ମୋର ହେଉଛି ପାରାଲିସିସ୍, ବାତ ଆଉ ଫିଡ଼୍ସ, ମଳକଣ୍ଠ।
ଫିଡ୍ସ ବେମାରଟା ଯେଉଁ ଅଛି, ଫିଡ୍ସ ବେମାରଟା ମାନେ କେତେ ଦିନରେ ସେଇଟା ଭଲ ହେଉଛି କ'ଣ ଆଜ୍ଞା?
ଫିଡ଼୍ସ ବେମାରଟା ଦେଖନ୍ତୁ, ତାର ଫିଡ଼୍ସଟା ହେଉଛି, ଏବେ ଫିଡ଼୍ସ ତାର ଅଲଗା ଅଲଗା ରହୁଛି। ପିଲା ଯେତେବେଳେ ଛୋଟ ଥିବ, 8 ମାସ, 6 ମାସ ଜ୍ୱର ହେଇଥିବ, ଯେଉଁ ପିଲାକୁ ଜ୍ୱର ହେଇଥିବ, ସେ ପିଲାକୁ ମନେକର 5 ବର୍ଷ 6 ବର୍ଷ ଗଲା ପରେ 8-9 ବର୍ଷ ଗଲେ ସେ ପିଲାକୁ ଫିଡ଼୍ସ ହେବ। ଆଉ ଯେଉଁ ପିଲାକୁ ବର୍ଷେ ଭିତରେ ଜ୍ୱର ହେଇଥିବ, ଆଖି ଡରାଣି ଦେଇଥିବେ, ଟାଇଫଏଡ଼୍ ମୁଣ୍ଡକୁ ଚଗି ଯାଇଥିବ, ସେ ପେସେଣ୍ଟକୁ, ସେ ପିଲାକୁ କମ୍ ସେ କମ୍ 15 ବର୍ଷ 16 ବର୍ଷ ହେଲେ ସେ ଫିଡ଼୍ସଟା ବାହାରିବ। ଆଉ ଯେଉଁ ପିଲାକୁ 5 ବର୍ଷ।
ଭିତରେ ସେ ପିଲା ପଡ଼ିଥିବ, କେଉଁଠି ମାଡ଼ ବାଜିଥିବ, ମୁଣ୍ଡରେ କ'ଣ ହେଇଥିବ, ମା ବାପା କହିବେନି, ଲୁଚେଇକି ଥିବେ। ସେ ପିଲା ବଡ଼ ହେଲେ 25 ବର୍ଷ 30 ବର୍ଷର ବାହାରି ପାରିବ। ଆଉ 7 ବର୍ଷ ଯେଉଁ ପିଲା କେଉଁଠି ପଡ଼ିଥିବ, ମୁଣ୍ଡରେ ଆଘାତ ଲାଗିଥିବ, କ'ଣ ହେଇଥିବ, ତାକୁ 60 ବର୍ଷରେ ମଧ୍ୟ ଫିଟ୍ସ ବାହାରିବ। ଏଇଟା ଆମର ପାଠରେ ଲେଖା ଅଛି। ଏମିତି ହେଇକିରି ତାର 20 ପ୍ରକାର ଫିଟ୍ସ ଅଛି। କେତେ ଫିଟ୍ସ ଅଛି, ପାଟି କରିବେ, ରଡ଼ି କରିବେ, ପଡ଼ିଯିବେ, ଛଟପଟ ହେବେ, ଗଡ଼ା ତଡ଼ା ହେବେ, ଆଉ କେତେ ମୋତେ ଧର ଧର ବୋଲି କହିବେ। କେତେ ଲୋକ ଆପଣମାନେ ଯାଉଥିବେ ରାସ୍ତାଘାଟରେ, ବାଇକ୍ ଧରି ଗଲାବେଳକୁ କିମ୍ବା ତୁମର ଗାଡ଼ି ଧରି ଗଲାବେଳକୁ ଅଚାନକ ଗୋଟେ ଲୋକ କ୍ରସ୍ କରୁଥିବ, ସଡ଼ନ୍ ରହିଯିବ, ଗୋଟେ ସେକେଣ୍ଡ ପାଇଁ ମଧ୍ୟ ସେ ଠିଆ ଉଠିଦେବ ଫିଟ୍ସରେ।
ସାର୍, ଆଉ ଗୋଟେ କଥା ଦେଖିବାକୁ ପାଇଲୁ ଯେ ଏଠି ଯେତେବେଳେ ଆମେ ପହଞ୍ଚିଲୁ, ଏମିତି ବି କେତେ ଲୋକ ଅଛନ୍ତି ଯେଉଁମାନେ ଡକ୍ଟର ବିନା ପରାମର୍ଶରେ ବି ଆପଣଙ୍କ ପାଖକୁ ସିଧାସଳଖ ଭାବେ ଆସୁଛନ୍ତି ଓ ଆପଣଙ୍କ ସହିତ ପରାମର୍ଶ କରୁଛନ୍ତି। ସାର୍, କ'ଣ କହିବେ ସାର୍?
ଆକୁ ସେଇଟା ଆମର ପିଲା ବେଳଠୁ ରହିକିରି ବାପା ଜେଜେବାପା ଦେଇ ଦେଇ ଆସୁଥିଲେ। କେଉଁ ନାଡ଼ି ଧରିବାର, ଆମର ପିତ୍ତ ନାଡ଼ିଟା କେଉଁଟା, ଯେଉଁଟା ବିପି କେଉଁଟା ବେଶୀ ହେଉଛି, ଧାଡ଼ ଧାଡ଼ ମାରିବାଟା, ବିପି ଲୋ ହେଇଗଲେ ନାଡ଼ି ଟିକେ କମ୍ ମାରିବାଟା, ବୁଝିଲ କି? ସୁଗର ଯେଉଁମାନଙ୍କର ଅଛି, ଆମର ମାଂସପେଶୀ ଯାକ ଏମିତି ଛୁଇଁବୁ ବୋଲେ ସବୁ ସେ ଲୁଜ୍ ହେଇଯିବ, ପୁରା ଢିଲା ହେଇଯାଇଥିବ। ତାକୁ ଧରିକିରି ଆମେ ଗୋଟେ ଅନୁମାନ କରିପାରିବୁ ଆର ସୁଗର ବେଶୀ ଅଛି। ପଚାରିବାକୁ ପଡ଼ୁଛି ପରିସ୍ରା କେତେ ଥର ହେଉଛି, ଆଉ ପାଟି ଶୁଖୁଛି କି, ଦୁର୍ବଳିଆ ଲାଗୁଛି କି, ଭୋକ ଲାଗୁଛି କି ନାହିଁ। ଯଦି ବ୍ଲଡ଼ ସୁଗର ଯଦି ବେଶୀ ହେଇଯିବ, ଯେଉଁ ଲୋକକୁ ଖାଇବା ପିଇବାଟା ଯେତେ ଖାଉଥିଲେ ମଧ୍ୟ ତାକୁ ବାର ବାର ଟିକେ ଟିକେ ଝାଡ଼ା ହେଉଥିବ, ସୁଗର ବେଶୀ ରହିଯାଉଥିବ, ଚାଲି ପାରୁନଥିବ, ଆଉ ଏଇଟା ଧରିକିରି ଆମେ ସୁଗର ପାଇଁ ତାକୁ ପଚାରିକିରି ଔଷଧ ଦିଆହେଉଛି।
ସାର୍, ବର୍ତ୍ତମାନ କେତେ ପ୍ରକାର ଔଷଧ ଏଠି ଦେଉଛନ୍ତି ସାର୍?
ଏଠି
କେତେଟା ରୋଗକୁ ଆପଣମାନେ ଠିକ୍ଠାକ୍ କରୁଛନ୍ତି?
କେଉଁ ଦିନେ 10 15ଟା ପେସେଣ୍ଟ ପଳେଇ ଆଇବେ, କେଉଁ ଦିନେ 5 7ଟା ଆଇବେ, କେଉଁ ଦିନେ 20ଟା ମଧ୍ୟ 25ଟା ମଧ୍ୟ ହେଇଯିବେ। ଆକୁ ଆଉ ଇଏ ନାହିଁ।
ସାର୍, ଏଥିପ୍ରତି ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି, କିଛି ନିର୍ଦ୍ଧାରିତ ମାନେ ଟଙ୍କା ନେଉଛନ୍ତି ନା ଫ୍ରିରେ ଚିକିତ୍ସା କରୁଛନ୍ତି ନା କ'ଣ ସାର୍?
ନାଇଁ, ଔଷଧ ମୂଲ୍ୟଟା ତ ନେବାକୁ ପଡ଼ିବ। ପାରାଲିସିସ୍ ପାଇଁ ଯେଉଁଟା ବଡ଼ ପେସେଣ୍ଟ କେସ୍ଟା ହେଉଛି, ତା ପାଇଁ ବୋଲି 500 ଟଙ୍କା ମାସକୁ। ମାସକୁ ତାର ବିପି ପାଇଁ, ସୁଗାର ପାଇଁ, ଆଉ ପାରାଲିସିସ୍ ପାଇଁ, ମୁଣ୍ଡରେ ହେମରେଜ୍ ଯେଉଁଟା ରହୁଛି, ବ୍ଲଡ଼ କ୍ଲଟ୍ ହୋଇଯାଉଛି ତା ପାଇଁ, ତାପରେ ବ୍ଲଡ଼ ହେବା ପାଇଁ, ତାପରେ ତେଲ ମାଲିସ, ହାରାହାରି 6 ପ୍ରକାର ଔଷଧ ଦିଆହେଉଛି। 6 ପ୍ରକାରରେ ମାତ୍ର 500 ଟଙ୍କା ନିଆହେଉଛି। ବୁଝିଲେ କି? ସେଇଟା ସବୁଠୁ ଗୁରୁତ୍ୱ ଦିଆହେଉଛି। ବାତ ମଧ୍ୟ ସେମିତି 64 ପ୍ରକାର, କାହାର ଗଣ୍ଠି ବାତ ଅଛି, କାହାର ଫୁଲା ବାତ ଅଛି, କାହାର ଝିମା ବାତ ଅଛି, କାହାର ଥରିବାଟା ଅଛି, ବୁଝିଲେ, କାହାର ଆମ୍ବ ଭଳିଆ ଚାପିଲେ ଲୁତା ହେଉଛି।
ଆଉ ଗୋଟେ କଥା ଶୁଣିବା ପାଇଁ ପାଇଲୁ, ପଇସା ବି ଯେଉଁଟାକି ଆପଣ ଡିମାଣ୍ଡ ବି କେବେ କରିନାହାନ୍ତି, ଏମିତି ବି କେତେ ଚିକିତ୍ସା କରୁଛନ୍ତି ଯେଉଁ ଚିକିତ୍ସା କି ଲୋକମାନେ ଫ୍ରିରେ ବି କରୁଛନ୍ତି। ତାପରେ କ'ଣ କହିବେ ସାର୍, କେତେ ଜଣଙ୍କୁ କରୁଛନ୍ତି, କ'ଣ କ'ଣ?
ସେଇଟା ଦେଖନ୍ତୁ, ନିହାତି ଗରିବ ଲୋକ, ଏବେ ଆପଣଙ୍କ ସାମ୍ନାରେ ସେ ଯେଉଁ ପିଲା ଦେଖାଇଲେ, ଏମିତି ନିହାତି ଗରିବ ପିଲା, କାହାର ହାତ ଭାଙ୍ଗି ଯାଉଛି, କାହାର ଗୋଡ଼ ଭାଙ୍ଗି ଯାଉଛି, ସେ ଲୋକ ପାଖରେ ପଇସା ନଥାଉଛି। ଏବେ ରିସେଣ୍ଟଲି ଗୋଟେ ବୁଢ଼ା ଆସିଲା, ତା ପାଖରେ ପଇସା ନାହିଁ। ପଇସା ନଥିଲେ ବି ସେ ଔଷଧ ଦିଆହେଉଛି। ତାକୁ କୁହାହେଉଛି, ତୁ ଆଉ ଥରେ ଆସିଲା ବେଳକୁ ପଇସା ଧରିକିରି ଆଇବୁ। ସିଏ ଆଇଲା ବେଳକୁ ଆଉ ପଇସା ତ ଧରିକିରି ଆସି ନଥିବ। ତାକୁ କ'ଣ କରା, ସେମିତି ଦେବାକୁ ପଡ଼ୁଛି ବାଧ୍ୟ ହୋଇକରି। ଏମିତି ତ ସବୁକୁ ଫ୍ରିରେ ଦିଆହେବ ନାହିଁ। ଏମିତି ନିହାତି ଗରିବ ଲୋକ ଗୋଟେ ଛୋଟ ପିଲା ଗୋଟେ, ତାକୁ ଗୋଟେ ମଧ୍ୟ ସେମିତି କିଛି ନାହିଁ। ପଇସା ଥିଲା ଦିନ କିଏ ଦେଉଛନ୍ତି, ନଥିଲା ଦିନେ ନାହିଁ।
ସାର୍, ଯଦି ସମ୍ମାନ ଉପରେ ଦେଖିବା ତ କେଉଁ କେଉଁ ମାନେ ଆପଣଙ୍କୁ କେଉଁ କେଉଁ କମ୍ପାନୀ, ମାନେ କେଉଁ କେଉଁ କମ୍ପାନୀ ହେଉ କି ସରକାରୀ ତରଫରୁ କ'ଣ ସବୁ ସମ୍ମାନ ମିଳିଛି, କ'ଣ ସବୁ ସୁବିଧା ମିଳିଛି ସାର୍?
ସରକାରୀ ତରଫରୁ ବୋଲେ ମୋର ସୁବିଧା କିଛି ମିଳବାଟା ନାହିଁ। ଆମର ପରକୁ ଯାଇଥିବ, କଲେକ୍ଟର ଗୋଟେ ସାର୍ଟିଫିକେଟ୍ ଦେଇଛନ୍ତି, ଆମର ଦିଶାରୀ ବୈଦ୍ୟମାନଙ୍କର ପାଇଁ ବୋଲିକିରି ଗୋଟେ ସାର୍ଟିଫିକେଟ୍ ଦେଇଥିଲେ। ଆୟୁର୍ବେଦିକରେ ଗୋଟେ ଆମର ସାର୍ଟିଫିକେଟ୍ ପାଇଛୁ ଲୋକାଲ୍, ଆଉ ସ୍ୱାମୀନାଥରୁ ଗୋଟେ ପାଇଛୁ। ଡାବର କମ୍ପାନୀ ଗୋଟେ ସାର୍ଟିଫିକେଟ୍ ଦେଇଛନ୍ତି। ତାଙ୍କର ଔଷଧ ପତ୍ର ରଖିକିରି ଆମେ ମଗାଉଛୁ, ଅଶ୍ୱଗନ୍ଧା, ତ୍ରିଫଳା ପାଉଡ଼ର, ଏମିତି ଡାବର ଆମର ଅଏଲ୍ ମାଲିସ କରିବାଟା, ମହାମାସ ଅଏଲ୍ ଗୋଟେ ଏଇଟା ଜାଗା ଦିଆଯାଇଛି। ଡାବର କମ୍ପାନୀ ମଧ୍ୟ ଗୋଟେ ସାର୍ଟିଫିକେଟ୍ କରିଛନ୍ତି, ସିଏ ମଧ୍ୟ ଆମକୁ ଭଲ ପାଆନ୍ତି।
ଆଜ୍ଞା, ଡାବର କମ୍ପାନୀ ଯେଉଁ ଆପଣ କହିଲେ, ଡାବର କମ୍ପାନୀ ଯେଉଁ ଆପଣଙ୍କୁ ଅଏଲ୍ ଦେଇଛନ୍ତି, ତ ଡାବର କମ୍ପାନୀ ଅଏଲ୍ ଆପଣଙ୍କର, ଆପଣ ନିଜେ ବି ସେ ଟାଇପ୍ର ଅଏଲ୍ ବନାଉଥିବେ ତ? ତ ସି ଅଏଲ୍ ଇ ଅଏଲ୍ ଭିତରେ କ'ଣ ତଫାତ ରହିବ ଆଜ୍ଞା?
ଏବେ ସି ଅଏଲ୍ ଇ ଅଏଲ୍ ବୋଲେ ତାହିଁରେ ଦେଖନ୍ତୁ, ତାଙ୍କର ସେଣ୍ଟେଡ଼ ଫେଣ୍ଟେଡ଼ କରିକିରି ସେମାନଙ୍କର ଅଏଲ୍ ତିଆରି ହେଉଛି। ତାଙ୍କର ଛୋଟ 50।
ଆପଣ ସେ ଉପରେ ଗୁରୁତ୍ୱ ଦେଉଛନ୍ତି କି ନାହିଁ?
ସେ ଉପରେ ଗୁରୁତ୍ୱ ଦେଉଛି ବୋଲେ ଆମେ କଚଲା ଖାଇ ତେଲ ତାଙ୍କେ ଯେଉଁଟା 180 ଟଙ୍କା ପଡ଼ୁଛି ଯେତିକି ପରିମାଣ, ଆମେ 50 ଟଙ୍କାରେ ଯାହା ଦେଉଛୁ ତାଠୁ 3 ଗୁଣ କାମ କରୁଛି।
ଆଜ୍ଞା।
ତେଣୁକରି ସେ ତେଲ ଜାଗା ଦେବାଟା ଆମର ପାଖରେ ସେଲ୍ ହେଉନାହିଁ।
ଆଜ୍ଞା।
ଡାବର କମ୍ପାନୀ ଯେଉଁ ତେଲ ଅଛି, ମହାମାସ ତେଲ, ଏବେ ବର୍ତ୍ତମାନ ମଜୁଦ ଅଛି ମୋ ପାଖରେ ପଡ଼ିଛି, ଗୋଟେ 10-12 ପିସ୍ ପଡ଼ିଛି। ହେଲେ ଆମର 50 ଟଙ୍କା ନେଇକିରି ଲୋକ ଆରୋଗ୍ୟ ହେଉଛନ୍ତି, ଭଲ ବୋଲୁଛନ୍ତି, ଏଇଟା ନେବୁ ନାହିଁ ବୋଲି କହୁଛନ୍ତି। ସେଇଟା ପାଇଁ ସେଇଟା ରହିଯାଉଛି।
ଆମର ତେଲଟା ନ୍ୟାଚୁରାଲ୍ ତେଲଟା, ତାର କେମିକାଲ୍ ନାହିଁ। ଆପଣ ନିଜେ ଦେଖିଲେ ମଞ୍ଜିରେ ତିଆରି ହେଉଛି, କଡ଼େଇରେ ବସିଛି, ଚୁଲିରେ ଫୁଟା ହେଉଛି ତେଲ ଦେଖିଲେ ସେ ତେଲଟା କମ୍ ରେଟ୍ରେ ଯାଉଛି, ଲୋକକୁ ନେବାକୁ ସୁବିଧା ହେଇଯାଉଛି। ଯେକୌଣସି ବାତରେ ମାଲିସ କଲେ ଭଲ ହେଇଯାଉଛି।
ସାର୍, ଆଉ ଗୋଟେ କଥା, ଯେଉଁଟାକି ମାନେ ଏଇଠି ଆପଣ ଯେଉଁ ପ୍ରତିଭାଟା ଅଛି, ଯେଉଁ ଆପଣ ମେଡ଼ିସିନ ବନେଇକି ସମସ୍ତଙ୍କୁ ଦେଉଛନ୍ତି, ତ ଏଥିପ୍ରତି ସରକାରର କିଛି ଦୃଷ୍ଟି ପଡ଼ିଛି କି?
ନାଇଁ, ଆଜି ଯାକ ସରକାର ଦୃଷ୍ଟି ପଡ଼ିନାହିଁ। ସରକାରର କ'ଣ ସାହାଯ୍ୟ ନାହିଁ କି ସରକାରକୁ ମୁଁ କିଛି ମାଗି ନାହିଁ।
ଆଜ୍ଞା।
ନିଜେ ନିଜେ ଯେମିତି ଆମର ଯେତିକି ଘରେ ଆମର ବାପା ମା' କରି କରି ଆସୁଥିଲେ ଆଗରୁ, 3, 4, 5 ପିଢ଼ି ହେବା ଗଲାଣି, ସେମିତି ଟିକେ ଟିକେ ଚାଷବାସ କରୁଛୁ। ଏଇ ଧନ୍ଦା ଟିକେ ଟିକେ ଜାଣିଛୁ ତ, ଲୋକ ଗୋଟେ ଆସିଲେ ଏଇଟା ଟିକେ ଦିଅ, ସେଇଟା ଟିକେ ଦିଅ ବୋଲି ଦେବାକୁ ପଡ଼ୁଛି ଆଉ।
ବର୍ତ୍ତମାନ ଆପଣଙ୍କର ଆପଣ ଯେଉଁ କହୁଥିଲେ ଆପଣଙ୍କର ପୁଅ ମଧ୍ୟ ଏଇ ଜିନିଷରେ ସାମିଲ ଅଛନ୍ତି, ସେ କ'ଣ କହିବେ?
ଏବେ ପୁଅ ମଧ୍ୟ, ଏବେ ମୁଁ କରିବାରେ ଦେଖିକିରି ପୁଅକୁ ମଧ୍ୟ ଟିକେ ସାହାଯ୍ୟ ମାଗୁଛି। ମୁଁ ତ ବୟସ ହେଇଗଲାଣି, 63 ଏଜ୍ ହେଇଗଲାଣି, ଆଉ କାମ ଦାମ କୁଟାକୁଟି ସେତେ ପେସେନ୍ସ ରହିବ ନାହିଁ। ତାକୁ ସାହାଯ୍ୟ ମାଗୁଛି, ସେ ଆସିକି ମୋର ଟିକେ ହାତ ପତଉଛି, ସେ କରୁଛି। ବଡ଼ ପୁଅ ମଧ୍ୟ ବାହାରେ ଯାଇକରି ଔଷଧପତ୍ରଟା ଆଣୁଛି। ଘରେ ଫ୍ୟାମିଲି ମଧ୍ୟ ତେଲ ଫେଲ କରିବାର ଔଷଧ ସଫାସୁତୁରା କରିବାଟା ସେମାନେ କରୁଛନ୍ତି ମଧ୍ୟ। ଘର ଫ୍ୟାମିଲି ଆମେ ତା ଭିତରେ ଘାଣ୍ଟି ହେଇଯାଉଛୁ।
ବର୍ତ୍ତମାନ କେତେ ଜଣ ସହଯୋଗରେ ହାତ ବଢ଼େଇଛନ୍ତି ଆଜ୍ଞା ଆପଣଙ୍କ ସହିତ ଯେଉଁ କାମ ପାଇଁ, ଯେଉଁ ମେଡ଼ିସିନ କୁଟାକୁଟି ପାଇଁ?
କୁଟାକୁଟି ପାଇଁ ବାହାରର ପିଲାମାନେ ଦୁଇ ଚାରିଟା ରହୁଛନ୍ତି, ଘରର ଫ୍ୟାମିଲି ପ୍ରାୟ ସବୁ।
ସେମାନେ ପଇସା ନେଉଛନ୍ତି ନା ଫ୍ରି?
ହଁ, ସବୁ ପଇସା ନେଉଛି। ସେମାନଙ୍କର ପଇସା ଖାନା ପିନା ଦେଇକିରି କାମ ହଉ ନ ହଉ, ସନ୍ଧ୍ୟାବେଳକୁ 200 ଟଙ୍କା, ଦିନରେ ଖାଦି ପିଦି ଦୁଇ ଟାଇମ୍ ଖାଇବ।
କେତେ ଜଣ ଲାଗିଛନ୍ତି ପାଖାପାଖି?
ଚାରି ଜଣ।
ଚାରି ଜଣ ଲାଗିଛନ୍ତି।
ଚାରି ଜଣ ହେଇଛି। ଆଉ ବାହାର ପିଲାମାନେ ଯେଉଁ ଔଷଧ କଲେକ୍ସନ୍ ପାଇଁ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ଖାନା ପିନା ଦେଇକିରି ତାଙ୍କର ମଜୁରୀ ଦେଇକିରି ଯାଉଛୁ। ଯେଉଁଦିନ ଔଷଧ ମିଳିଲା ଧରିକି ଆସିବ, ଔଷଧ ନ ମିଳିଲା, ବର୍ଷା ଦିନ ଆଜିକାଲି ମିଳିଲା ନାହିଁ, ଆସିଲେ ମଧ୍ୟ ତାଙ୍କର ମଜୁରୀ ଦେବାକୁ ପଡ଼ିବ, ସେମିତି ଦେବାକୁ ପଡ଼ୁଛି ଆଉ।
ନାଁଟା କ'ଣ ସାର୍?
ନରେନ୍ଦ୍ର ଡଙ୍ଗରି।
କେଉଁଠୁ ଆସିଥିଲେ?
ଭିତର ଭେଜାପଟ।
କୋଉ ଏରିଆ?
ଦାମନଯୋଡ଼ି।
ଲିଟିଗୁଡ଼ା ପଞ୍ଚାୟତ।
ତାଙ୍କର ହାତ ଟିକେ କାମ କରୁନି ତ, ଥରୁଛି।
ଥରୁଛି।
ଆଉ ଆମେ ହସ୍ପିଟାଲ ବି ନେଇଥିଲୁ, ସେଟା କିଛି ହେଉନାହିଁ। ସେଥିପାଇଁ ଏଇଠି କୋଲାଗୁଡ଼ା ବୋଲି ତ ଗାଁ ଥିଲା, ସେଠି ଆମେ ଆଉ ଆଜି ଫାଷ୍ଟ।
କେମିତି ଇନଫର୍ମେସନ୍ ପାଇଲେ କ'ଣ ଯେହେତୁ କଲା?
ନାଇଁ, ସେ ସାଇଡ଼ର ଲୋକମାନେ ଆମକୁ ବହୁତ ଥର କହିଲେ ତ, ସେ ବିଶ୍ୱାସରେ ଆମେ ପଳାଇ ଆଇଲୁ।
ଏବେ ବର୍ତ୍ତମାନ କେମିତି ସ୍ଥିତି ଅଛି ଆଜ୍ଞା?
ଆଜି ତ ଆମର ଫାଷ୍ଟ।
ଏବେ ଟିକେ ଫାଷ୍ଟ ଆମେ ଆସିଛୁ ଏଠି।
ହଁ।
ହଁ, ବିଶ୍ୱାସ ତ ଅଛି।
ଲୋକେ ଭଲ ହଉଛନ୍ତି ଆଉ ଦେଖୁଛୁ।
ବିଶ୍ୱାସ ଅଛି ବୋଲି ତ ଆମେ ଏତେ ବାଟରୁ ଆଇଲୁ।
ଶିଆଲ।
କେଉଁଠୁ ଆସିଛନ୍ତି?
ଆମର ଲିଟିଗୁଡ଼ା ପଞ୍ଚାୟତ, ଭିତର ଭେଜାପୁଟ ଗାଁ। ଏଇଟା ଆଜ୍ଞା, ମାନେ ଆମେ ଦେଖିବା ଆଗରୁ ଗୋଟେ ଆମ ପଡ଼ିଶା ବା ଗାଁ ପାଖ ଲୋକ ସବୁ ବହୁତ 10-15 ଲୋକ ଏଇ ପାରାଲିସିସ୍ ଅନ୍ୟ ଅନ୍ୟରେ ସୁସ୍ଥ ହେଇଗଲେଣି ଯେକୌଣସି ବେମାରରେ।
ତଳକୁ ତଳକୁ।
ତାପରେ ଆମେ ଆମର ଭାଇ ମଧ୍ୟ ସେମିତି ହେଇଯାଇଛି ତ, ସେଥିପାଇଁ ଆମେ ଏଇଠି ଆସିବାକୁ ବାଧ୍ୟ ହେଲୁ। ଆଉ ଯେଉଁ ସୁସ୍ଥ ହେବ ବୋଲି ଆମର ବିଶ୍ୱାସ ବି ଅଛି। ଆଉ ଏଇଟା ତ ଆନ୍ଧ୍ରା, କଟକ, ଭୁବନେଶ୍ୱର ଆଡ଼େ ହେଲେ ତ ଏଇଟାକୁ କେତେ ପ୍ରକାର ହାଇଲାଇଟ୍ ନ୍ୟୁଜ୍ ପେପର୍ ଇଏ ସବୁ ହେଇକିରି ବାହାର ହେଇଥାନ୍ତା, ଆଉ ସେମାନେ ଗୋଟେ ଦୋକାନ କରି କରି ବସିଥାନ୍ତେ। ମାତ୍ର ଆମର କୋରାପୁଟ ଜିଲ୍ଲାରେ ଯେମିତି ସେମିତି ଅଛୁ। ଆଉ ଯେତିକି ଆୟୁର୍ବେଦିକ ଅଛନ୍ତି ସେ ମଧ୍ୟ ଦାଣ୍ଡକୁ ଯାଉନାହାନ୍ତି। ଏ ବାବଦ ଏମିତି ହଉ ହଉ ଲୋକକୁ ଦଉ ଦଉ ବହୁତ ବାଟର ଲୋକ ମଧ୍ୟ ଆସିକିରି ଏଠାରେ ସୁସ୍ଥ ହେଇକିରି ଯାଉଛନ୍ତି। ତାପରେ ୟା ଦ୍ୱାରା ଲୋକ ମଧ୍ୟ ଭଲ ହେଇଯାଉଛନ୍ତି।
ଫେମସ୍ ଆଉ।
ଲୋଚନ ଖରା, କୋଲାଗୁଡ଼ା। ଆମର ଦାମୋଦର ଗୌଡ଼ ତାଙ୍କର ମେଡ଼ିସିନ ଦେଉଛନ୍ତି, ପାରାଲିସିସ୍ ସେଇଟା ଦେଉଛନ୍ତି। କିନ୍ତୁ ବାହାରରୁ ଆସୁଛନ୍ତି, ଜଗଦଲପୁର, ରାୟପୁର, ବିଶାଖାପାଟଣା ଇଆଡ଼ରୁ ମଧ୍ୟ ଆନ୍ଧ୍ରା ପଟରୁ ଆସୁଛନ୍ତି, ବ୍ରହ୍ମପୁର ଲାଇନ୍ ଆସୁଛନ୍ତି, ରାୟପୁର ଲାଇନ୍ ମଧ୍ୟ ଆସୁଛନ୍ତି। ତାଙ୍କର ପ୍ରାୟ ଭଲ ଅଛି ବୋଲିକି ସମସ୍ତେ ଶୁଣାଶୁଣି। ଆମକୁ ମଧ୍ୟ ଭଲ ଲାଗୁଛି। ଆମେ ତ ଛୋଟବେଳରୁ ଭଲ ଭାବରେ ଦେଖୁଛୁ। ମିନିମମ୍ ମୁଇଁ ଜାଣିବାଟା 20 ବର୍ଷ ହେଲା ମୁଇଁ ଜାଣୁଛି। କିନ୍ତୁ ସମସ୍ତେ ଆସିକି ସମସ୍ତେ ଭଲ ହେଇକି ଯାଉଛନ୍ତି। ଆଗରୁ ମଧ୍ୟ ବାପା ଦେଉଥିଲେ ଅଳ୍ପ ଟିକେ, ବାପା ଇଏ କଲାରୁ ପୁଅ ଏବେ ବେଶୀ ଟିକେ ଦେଉଛନ୍ତି, ଆଉ କଷ୍ଟମର୍ ଟିକେ ବଢ଼ିଗଲେଣି ଦିନ ଦିନକୁ। ଆମେ ମଧ୍ୟ ବିଭିନ୍ନ ସମୟରେ ଆମକୁ ହେଲ୍ପ ମଧ୍ୟ କରୁଛନ୍ତି। ରାତି ଅଧରେ ମଧ୍ୟ କ'ଣ ଗୋଟେ ଭଲ ମନ୍ଦ ହେଲେ ହେଲ୍ପ ନେଚର୍ ମଧ୍ୟ କରୁଛନ୍ତି।